ବଡ଼ ଖବର ଉପରେ ସ୍ପଷ୍ଟ ଦିବାଲୋକରେ ଅପହରଣ ଉଦ୍ୟମ କରାଯାଇଛି। ତେବେ କୌଶଳ କ୍ରମେ ଖସି ଆସିଛନ୍ତି ନାବାଳିକା। ନାବାଳିକା ଛାତ୍ରୀଙ୍କୁ ଜୋର ଜବରଦସ୍ତ ଅପହରଣ ଉଦ୍ୟମ ହୋଇଛି। ଢେଙ୍କାନାଳର ଟାଉନ ଥାନା ଅନ୍ତର୍ଗତ କାରିଗର ସାହି ନିକଟରେ ଘଟିଛି ଏହି ଘଟଣା। ଅଭିଯୋଗ ଅନୁସାରେ ନାବାଳିକା ଜଣକ ସ୍କୁଲକୁ ଯିବାବେଳେ 5 ଜଣ ଦୁର୍ବୃତ୍ତ କାରରେ ଆସି ତାଙ୍କୁ ଅପହରଣ କରିବାକୁ ଉଦ୍ୟମ କରିଥିଲେ। ତେବେ ଅପହରଣକାରୀଙ୍କ କବଳରୁ ସେ କୌଶଳ କ୍ରମେ ଖସି ଆସିଛନ୍ତି। ଏନେଇ ପରିବାର ଲୋକେ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କିଏ ଓ କାହିଁକି ଅପହରଣ ଉଦ୍ୟମ କରିଥିଲେ ତାହା ସ୍ପଷ୍ଟ ହୋଇନାହିଁ। ଅଥୟ ସାହୁ ଢେଙ୍କାନାଳ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଅଥୟ, ଇଏ ବର୍ତ୍ତମାନ ସମୟରେ ଅପଡେଟ୍ ଆସୁଛି କି ନାବାଳିକାଙ୍କୁ ଅପହରଣ କରିବାର ଉଦ୍ୟମ କରାଯାଉଥିଲା, 5 ଜଣ ଦୁର୍ବୃତ୍ତ ମଧ୍ୟ ଜଣାପଡ଼ୁଛି। ଅପଡେଟ୍ କ'ଣ ରହୁଛି ଅଥୟ?
ଦେଖନ୍ତୁ ମନୋଜ, ଯାହାକି ଟାଉନ ଥାନା ଅନ୍ତର୍ଗତ ଯୋଉ ନାବାଳିକା ଯିଏକି ପାଠ ପଢୁଥିଲା, 12 ବର୍ଷୀୟ ନାବାଳିକା ସ୍କୁଲକୁ ଯାଉଥିବା ବେଳେ ତାଙ୍କ ପରିବାର ପକ୍ଷରୁ ଯାହା ଅଭିଯୋଗ ହୋଇଛି, 12 ବର୍ଷର ଯୋଉ ନାବାଳିକା ସ୍କୁଲକୁ ଯାଉଥିବା ବେଳେ କିଛି ଅସାମାଜିକ ଯୁବକ ତାକୁ କିଡନାପ କରିବା ପାଇଁ ଉଦ୍ୟମ କରୁଥିଲେ ଏବଂ ସେ ଯାହାକି ଜବରଦସ୍ତ ତାକୁ ଅପହରଣ ଉଦ୍ୟମ କରୁଥିଲେ ଏବଂ ଏହି ସମ୍ପର୍କରେ ଟାଉନ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି ପରିବାର ପକ୍ଷରୁ। ଏବେ ମଧ୍ୟ ସେ ଏସପିଙ୍କ ଦ୍ୱାରସ୍ଥ ହେଇଛନ୍ତି। ତ ଏସପିଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ସେ ପରିବାର ଏବଂ ତାଙ୍କ ସମ୍ପର୍କୀୟମାନେ ମଧ୍ୟ ବସିଛନ୍ତି ନ୍ୟାୟ ପାଇଁ। ଅନ୍ୟପଟେ ଯଦି ଦେଖିବା, ନାବାଳିକା ଜଣକ ସେମାନଙ୍କ ପାଖରୁ କୌଶଳ କରି ଖସି ଆସିଥିଲେ ଏବଂ ଯାହାକି ସେ ଖଣ୍ଡିଆ ଖାବରା ହେଇଛନ୍ତି ଦୌଡ଼ିବା ଭିତରେ। ଏବଂ ଘଟଣା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି ଯେ କାହିଁକି ସେମାନେ ନାବାଳିକାକୁ ଅପହରଣ କରୁଥିଲେ ଏବଂ କେଉଁମାନେ ଅପହରଣ କରୁଥିଲେ, ଅପହରଣ କରିବାର କଣ ତାଙ୍କର ଉଦ୍ଦେଶ୍ୟ ଥିଲା। ଏ ସମସ୍ତ ଦିଗ ଉପରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, ଟାଉନ ଥାନା ପୋଲିସ। ଅନ୍ୟପଟରେ ପୀଡ଼ିତାଙ୍କ ପରିବାର ଏବଂ ତାଙ୍କ ସମ୍ପର୍କୀୟ ମଧ୍ୟ ବର୍ତ୍ତମାନ ଏସପି ଅଫିସ ଆଗରେ ନ୍ୟାୟ ପାଇଁ ଧାରଣାରେ ବସିଛନ୍ତି। ମନୋଜ।
ଓକେ ଅଥୟ, ଏ ବର୍ତ୍ତମାନ ସମୟରେ ଯେଉଁ ରହିଛନ୍ତି ପୋଲିସ କର୍ତ୍ତୃପକ୍ଷଙ୍କ ତରଫରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି ତଦନ୍ତ କେତେ ବାଟ ଗଲାଣି ଏବଂ ତଦନ୍ତ ପାଇଁ କୋଉ କୋଉ ଦିଗକୁ ନେଇକି ପୋଲିସ ତଦନ୍ତ ଆରମ୍ଭ କରିବ?
ଦେଖନ୍ତୁ, ଆମେ ବର୍ତ୍ତମାନ ଘଟଣା ସମ୍ପର୍କରେ ଅଧିକ ଜାଣିବା ପାଇଁ ଏସପିଙ୍କ କାର୍ଯ୍ୟାଳୟରେ ପହଞ୍ଚୁ। ଏସପି ତ ଢେଙ୍କାନାଳ ମୁଖ୍ୟ କାର୍ଯ୍ୟାଳୟ ନାହାନ୍ତି, ସେ ଆଜି ଜୀବନ ଯୋଗୁଁ ବାହାରେ ଅଛନ୍ତି। କିନ୍ତୁ ତାଙ୍କର ଯିଏ ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ପୀଡ଼ିତା ଏବଂ ତାଙ୍କ ପରିବାର ଭେଟୁଛନ୍ତି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରୁଛନ୍ତି। କଣ ଘଟଣା ଥିଲା, କଣ ପାଇଁ ସେମାନେ ଉଦ୍ୟମ କରିଥିଲେ ଅପହରଣ ଉଦ୍ୟମ, ସମସ୍ତ ଦିଗ ଉପରେ ବର୍ତ୍ତମାନ ଏସପି କାର୍ଯ୍ୟାଳୟରେ ପୀଡ଼ିତା ଏବଂ ପୀଡ଼ିତାଙ୍କ ପରିବାରକୁ ପଚରା ଉଚରା କରୁଛି। ଅନ୍ୟପଟରେ ମଧ୍ୟ ଟାଉନ ଥାନାର ଗୋଟେ ଟିମ୍ ଯୋଉ ଅପହରଣକାରୀଙ୍କୁ ଧରିବା ପାଇଁ ମଧ୍ୟ ଉଦ୍ୟମ ଜାରି ରଖିଛି। ଯଦିଓ ଏ ସମ୍ପର୍କରେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ପୋଲିସର ଉଦ୍ୟମ ଜାରି ରହିଛି ଯେ କିଭଳି ଭାବରେ ଯୋଉ ଅପହରଣକାରୀଙ୍କୁ
ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବୁ କି ନାବାଳିକା ଆଉ ଯୋଉ ରହିଛନ୍ତି ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ତେବେ ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବୁ କି ନାବାଳିକା କିମ୍ବା ତାଙ୍କ ପରିବାର ଲୋକେ କେହି କିଛି କହିଛନ୍ତି କି ଯେତେବେଳେ ସ୍କୁଲ ଯାଉଥିଲେ ତାଙ୍କୁ ଅପହରଣ କରିବା ପାଇଁ ଉଦ୍ୟମ କରାଯାଇଥିଲା, କେତେ କିଲୋମିଟର ପାଖାପାଖି ତାଙ୍କୁ ଅପହରଣ କରିବା ପାଇଁ ଉଦ୍ୟମ କରିଥିଲେ ଦୁର୍ବୃତ୍ତମାନେ?
ହଁ, ଯାହାକି ସେ 9ଟା 30 ମିନିଟ ସମୟରେ ଘରୁ ଖାଇସାରି, ଯୋଉ ଜଗପାଳ ସାହି ଅଛି ସେକଡୁ ସେ ଖାଇସାରି ସ୍କୁଲକୁ ଯାଉଥିବା ବାଟରେ ଜୋର ଜବରଦସ୍ତ ଏକ କାରରେ ତାକୁ ଅପହରଣ କରିବା ପାଇଁ ଉଦ୍ୟମ କରିଥିଲେ ଏବଂ ଉଦ୍ୟମ ସମୟରେ ଝିଅଟି କୌଶଳ କ୍ରମେ ଖସି ଆସିଥିଲା ଏବଂ ସେ ବି ମଧ୍ୟ ଖଣ୍ଡିଆ ଖାବରା ହୋଇଛି। ଅନ୍ୟ ପଟରେ ଘଟଣା ପରେ ଘରକୁ ଗଲା ପରେ ଘରର ପରିବାର ସଦସ୍ୟ ଏବଂ ତାଙ୍କ ସମ୍ପର୍କୀୟ ସବୁ ଟାଉନ ଥାନାକୁ ଆସି ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଅନ୍ୟପଟରେ ମଧ୍ୟ ଅଭିଯୋଗକାରୀ ଏବଂ ତାଙ୍କ ପୀଡ଼ିତା ଏବଂ ତାଙ୍କର ସମ୍ପର୍କୀୟ ମଧ୍ୟ ଏସପିଙ୍କ ଦ୍ୱାରସ୍ଥ ହେଇଛନ୍ତି। ଏସପିଙ୍କ କାର୍ଯ୍ୟାଳୟରେ ସେମାନେ ଧାରଣାରେ ବସିଛନ୍ତି ଏବଂ କିଭଳି ଭାବରେ ତୁରନ୍ତ ଯୋଉ ଅପହରଣକାରୀଙ୍କୁ ଗିରଫ କରିବା ପାଇଁ ମଧ୍ୟ ସେ ଅଭିଯୋଗ କରିଛନ୍ତି। ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ ଏ ସମ୍ପର୍କରେ।